ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆଜି ହଉଛେ ହୋଲି ଆଣ୍ଡ ମୁଇଁ ଏବେ ଅଛି ମୋର୍ ମା ଘରେ। ହୋଲି ସେଲିବ୍ରେସନ୍ କରୁଛୁ ଏନ ମିଶିକରି। ଯେହେତୁ ମୋର୍ ମା ଘରେ ମୋର୍ ଦାଦା ଭାଉଜମାନେ ବି ଅଛନ୍, ତ ସବୁ ମିଶିକରି ଆମେ ଭାବିଛୁ ଆଜି ଭୁଜି ଗୋଟେ କର୍ମୁ ବୋଲିକିରି। ତ ଚାଲୁନ୍, ଆପଣଙ୍କୁ ଦେଖାମି ଆମେ କେନ୍ତା କାଣା ସେଲିବ୍ରେସନ୍ କରୁଛୁ, କେନ୍ତା ଭୁଜିର ପ୍ରିପାରେସନ୍ ଚାଲିଛି ଯେ।
ତ ଇନ ଭାଉଜ ଆମର ଚୁଇଲ୍ ଦୁଇଟା ଜଲେଇ ସାରିଥିଲେ ଅଲରେଡ଼ି, ଆଉ ମୋର୍ ଦାଦା ବି ଆସିଥିଲା ନ, ଯେନ୍ଟାକି ମୋର୍ ପିଉସୀର ପୁଅ। ଆଉ ସେଇନ ଚାଲିଥିଲା ତାର ପକୋଡ଼ା ଲାଗି ପ୍ରିପାରେସନ୍। ମୋର୍ ଭାଇ ଆଉ ଦାଦା ଦୁଇ ଜଣ ମିଶିକରି ପକୋଡ଼ା ଲାଗି ପ୍ରିପାରେସନ୍ କରୁଥିଲେ, ଭାଉଜ ବି ତାଙ୍କୁ ହେଲ୍ପ କରୁଥିଲେ। ତ ଆମର ଚିକେନ୍ ପକୋଡ଼ା ହେଇଥିଲା, ଯେନ୍ଟାକି ଆମେ ସ୍ନାକ୍ସରେ ଖାଇମୁ ବୋଲି ଭାବିଥିଲୁ, ହେଥିର୍ଲାଗି ବାକି ସ୍ନାକ୍ସ ବି ଅନା ହେଇଥିଲା ବାହାରୁ, ତାର ସାଙ୍ଗେ ପକୋଡ଼ା ଏଇଟା ନିଜେ ଘରେ ବନେଇଥିଲୁ। ତ ଭାଉଜ ଏଇଟା ଭାତ ଭୁତା ବସାବାର ଲାଗି ନା ଗଞ୍ଜ ବସେଇଦେଲେ ପେନ୍ ପୁନା, ଯେହେତୁ ଜଲ୍ଦି ଦେଇକି ରାନ୍ଧିଲା ଯାଇକି ଆମେ ବହୁତ ଜଣ ହେଇଥିଲୁ, ଆମେ ଦୁଇ ଘରେ ମିଶିକରି କରୁଥିଲୁ, ଫେର୍ ମୋର୍ ଦାଦା ଘରେ ଆସିଥିଲେ। ତ ଏନ ଭାତ ଭୁତା ବସାବାର ଲାଗି ଆମେ ରେଡ଼ି ରାଡ଼ି କରିଥିଲୁ ନ। ତ ଏନ ଆମେ ପକୋଡ଼ା ଲାଗି ମ୍ୟାରିନେସନ୍ କରି ରଖିଦେଲୁ ଚିକେନ୍କେ। ଆଉ ତାର ସାଙ୍ଗେ ଦେଖୁନ୍ ନା ଭାତ ଦାଏଲ୍ ବସା ହେଇଛେ ଦୁଇଟା, ଦାଏଲ୍ ବି ଅଲମୋଷ୍ଟ ହେଇ ବସିଥିଲାନ। ଆଉ ଭାତ ଲାଗି ପାଏନ୍ ବି ଚଢ଼େଇଥିଲୁ। ତାର ସାଙ୍ଗେ ଇନ ନା ଚା ବନା ହେଇଥିଲା। ସକାଳ ସକାଳ ଚା ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ଟିଫିନରେ। ତ ଏନ ମୋର୍ ଦାଦା ଚା ବାଢ଼ୁଥିଲା ଏଇଟା।
ଏଇଟା ଆମର ଭାଉଜ ଏଇଟା ବାଢୁଛନ୍ ସିଙ୍ଗଡ଼ା, ବିରି ବରା ଅନା ହେଇଛେ ଟିଫିନ ଲାଗି। ମୁଢ଼ି, ଚଟନି ଘରେ ବନାଲାଟା, ତାର ସାଙ୍ଗେ ସିଙ୍ଗଡ଼ା, ବିରି ବରା। ଏଇଟା ଆମର ସାନ ଭାଉଜ ବାଢୁଛନ୍ ସବୁ। ଦେଖ, ଆମକୁ ସର୍ଟ ନି ହେବାର କଥା। ରନ୍ଧିଆ ଦାଦା ବନଉଛେ ପକଡ଼ି।
ସାମ୍ନାର ଚେହେରା।
ତାର ସୂର୍ଯ୍ୟ କିରଣ ପଡିଲେ ତାର ଚେହେରା ଚମକୁଛି, ନହେଲେ ଅନ୍ଧାର ହେଇଯାଇଛି।
କେତେଟା ଗ୍ଲାସ ଦେଲେ ସମସ୍ତେ? ହେଆଡ଼େ ଦିଅ, ସିଆଡ଼େ ଦିଅ।
ଏନ ସବେ ବସିକିରି ଆମେ ସବୁ ଟିଫିନ ଖାଉଥିଲୁ। ଆଉ ଦେଖୁନ୍, ଗୋଟେ ଆଡ଼େ ଏଇଟା ନା ଖଟା ବସିଥିଲା, ଟମାଟର ଖଟା, ଆଉ ଭାତ ବି ଆମର ଅଲମୋଷ୍ଟ ହେଇଯାଇଥିଲା ନ। ଆଉ ତାପରେ ଦାଦା ଏଇଟା ଖାଇସାରିକିରି ଛାନୁଥିଲା ପକୋଡ଼ା। ଆଉ ପକୋଡ଼ି ତ ଆଗରୁ ଛନା ହେଇଥିଲା, ଯେନ୍ଟାକି ଖାଇଖୁଆ ସାରିଲୁ। ତାପରେ ଏଇଟା 11 ବଜେ ଆଡ଼େ ଆମେ ଛାନୁଥିଲୁ ଏଇଟା ପକୋଡ଼ା ଖାଇମୁ ବୋଲିକିରି। ତ ଏଇଟା ହେଇଗଲେ ଫିର ଆଉ ଗୋଟେ ରାଉଣ୍ଡ ଆମର ଟିଫିନ ଏଇଟା ହେଇଯିବା।
ହେଲାନ ଭାତ ସିଆଡ଼େ କରିଥିଲେ।
ତ ଏଇନ ମୁଇଁ ଏଇଟା ବନେଇଥିଲି ମୋହିତୋ। ସବୁବେଳେ ତ ସ୍ପ୍ରାଇଟ୍ ଆଉ କୋଲ୍ଡ ଡ୍ରିଙ୍କସ୍ ମାନେ ପିଉଛୁ ବୋଲେ ମୁଁ କହିଲି ଚାଲ ଆଜି ମୋହିତୋ ବନାମା। ଆଉ ଏଇଟା ଘରେ ବନେଇଥିଲୁ ଆଉ ସବୁ ଏଇଟା ପିଇଲୁ ଟିଫିନ ସାଙ୍ଗେ।
ଆମର ଭାଉଜ ଏଇନ କରୁଛନ୍ ମସଲା ପାଗ, ଚିକେନ ମଟନ ଦୁଇଟା। ବଡ ଭାଉଜକେ ଡ୍ୟୁଟି ଦିଆ ହେଇଛେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ତ ଏଇନ ଆମର ବାବୁ ବି ଆସିଯାଇଥିଲା ନା ଏବେ ବାରି ଆଡ଼କେ। ତାକେ ଯେହେତୁ ଏବେ ଗରମ ହଉଥିଲା ନା, ଆନି ଆନିଥିଲି ଘରକେ, ଘରେ ହିଁ ଥିଲା। ତ ଏଇଟା ମୋର ଦାଦା ସାଙ୍ଗେ, ବଡ଼ ଦାଦା ସାଙ୍ଗେ ଏଇଟା ବାବୁ ଖେଲୁଥିଲା ବାରିଆଡ଼େ ଆସିକିରି। ଦୁଇ ମାମୁଁ ଭଞ୍ଜା ଏଇଟା ଖେଲୁଥିଲେ।
ଇଆଡ଼େ ଦେଖ, ହଁ, ଦେଖ।
ତ ଇଆଡ଼େ ଗୋଟେ ଆଡ଼େ ଆମର ମାଂସ ଲାଗି ମସଲା କଷା ଆରମ୍ଭ ହେଇଥିଲା ନ। ଆଉ ଭାଉଜ ଏଇଟା ପିଆଜ ଫିଆଜ ଦେଇକିରି ନା ମାଂସ ଲାଗି ମସଲା କଷୁଥିଲେ। ଆଉ ଇଆଡ଼େ ମୁଇଁ ଏଇଟା ମାଂସ ଭାଜି ଦଉଥିଲି ଆଗ ତେଲରେ, ଯେହେତୁ ଜଲ୍ଦି ଜଲ୍ଦି ସାରବାର ଥିଲା, ଆମକୁ ହୋଲି ବି ଖେଲବାର ଥିଲା ନା। ତ ଆଗ ତେଲରେ ମାଂସ ଭାଜି ଦେଲୁ, ଗୋଟେ ଆଡ଼େ ମସଲା, ଗୋଟେ ଆଡ଼େ ମାଂସ ରେଡ଼ି ହେଇଯାଉଥିଲା, ଯେନ୍ଟାକି ଦୁଇଟା ମିଶେଇକି ଘାଇକି ଆମେ ରାନ୍ଧିଦେମୁ ବୋଲିକିରି। ଆଉ ଚୁଲ୍ ରନ୍ଧାର ନା ଗୋଟେ ଟେଷ୍ଟ ସବୁବେଲେ ଅଲଗା ଥିସି। ଆମେ ଘରେ ତ ସବୁବେଲେ ରାନ୍ଧସୁଁ ଗ୍ୟାସ୍ରେ, ବଟ୍ ଚୁଲ୍ ରନ୍ଧା ଜିନିଷର ନା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି।
ଜି, ତୋର ମୋବାଇଲ ପୁରା ଗରମ ହେଇଗଲା।
ରଙ୍ଗ ବରସେ। ତେବେ ବାଲି ରଙ୍ଗ ବରସେ।
ଏଟା ମେନ୍ ଜିନିଷ ନା ଭୁଜିର ମସଲା। ଘାଟ ଘାଟ। ଆମର ତିନି ତିନିଟା ରନ୍ଧିଆ ଲାଗିଛନ୍ ମାଂସରେ ଆଜ୍।
କେତେ ଲୋକ ହାତ ହେଲେ ହେବା ଇଏ ଜାନବ। ଗୁଟେ ଲୋକ କେନ୍ତା ଭଲ ଲାଗେ।
ଏଇଟା ବନା ହଉଛେ ଆମର ମଟନ, ଯେନ୍ଟାକି ଆଗ ତେଲରେ ପହିଲା କଷା ହେବା, ତାପରେ ମସଲା ଆରୁ ଗରମ ପାନି ପଡ଼ବା।
ଏଟା ଉଡ଼ିଲେ ଭଲ ଲାଗବା।
ତ ଗୁଟେ ଆଡ଼େ ମଟନ୍ ବସଲା ବେଲେ ଆଉ ଗୁଟେ ଆଡ଼େ ଏଇଟା ଆମେ ବସଉଥିଲୁ ଦେଶୀ କୁକୁଡ଼ା ମାଂସ। ତ ତେଲ ତୁଲା ଦେଇକରି ଆଗ ମାଂସ ବି ଭାଜି ଦେମୁ ବୋଲିକିରି, ଯେହେତୁ ଦୁଇଟା ବସାଲେ ନା ଜଲ୍ଦି ହେଇଯିବା। ତ ତେଲ ଦେଇକରି ମୁଇଁ ଏଇଟା ଆଗ ମାଂସ କଷିଦେଲି ଟିକେ। ତ ଦୁଇଟା ଜଲ୍ଦି ଜଲ୍ଦି ଟିକେ ସାରିଦେମୁ ବୋଲିକିରି ଏକା ସାଙ୍ଗେ ବସେଇଦେଲୁ। ଆଉ ନୁନ୍ ହଳଦୀ ଦେଇକରି ନା ଆଗ ଟିକେ ମୁଇଁ ଭାଜି ଦଉଥିଲି ତେଲରେ।
ତିନିଟା ନା ତିନିଟା ରନ୍ଧନିଆ ବସିଛନ୍।
ତ ଏଇଟା ଦୁଇ ଚୁଲ୍ରେ ବସିଥିଲା ତୁନ୍। ଆଉ ଇଆଡ଼େ ନା ଆମେ ଅଟକି ନାଇଁ ପାରିଲୁ, ଆଉ ଆମେ ଷ୍ଟାର୍ଟ କରିଦେଲୁ ଆମର ହୋଲି ଖେଲ। ଭାଉଜ ଏଇଟା ଆମର ଆରମ୍ଭ କରିଦେଇଥିଲେ ହୋଲି ଖେଲବାରଟା।
ଛାପ ଏଟା ତିନିଟା, ହଁ। ପହଲା ଏତ୍କି ବାକି।
ଏଇଟା ହଉଛନ୍ ମୋର୍ ବାପା। ତାଙ୍କର ନାତି ନାତିନ୍ ମାନଙ୍କର ସାଙ୍ଗେ ହୋଲି ଖେଲବାରଟା ଆରମ୍ଭ କରିଥିଲେ ବାପା।
ଆଉ ଟିକେ ମଖା। ଦେଖମା ଟିକେ କେନ୍ତା ମଖଉଛୁ ଯେ, ହଁ, ଏନ୍ତା, ବେସ୍। ଆଉ ଜୁହାର କଲୁ କି ନାଇଁ? ଜୁହାର ଟିକେ କରିଦେ ବେଟା। ଆଉ ମାମାକେ, ବବାକେ, ବବାକେ, ବବାକେ ମଖା, ବବାକେ, ବବାକେ ଟିକେ ମଖା। ହଁ। ଭାତ ଅଛି ରେ, ଭାତ, ଭାତ। ତାପରେ କେନ୍ତା ଲଗଉଛନ୍ ଦେଖ ତ।
ଦୁଇ ତିନିଟା ରଖି ପକେଇ ଦୁଇ ତିନିଟା ରଖି ପକେଇ।
ଏଇଟା ଆମର ଚାଲିଛେ ରଙ୍ଗ ଖେଲା। ଭାଉଜ।
3 କେଜି, 4 କେଜି।
ନା, ନା।
ତ ଇନ ମୁଇଁ ଭାଉଜ ମାନକେ ରଙ୍ଗ ମଖଉଥିଲି। ଇଟା ହଉଛନ୍ ମୋର୍ ଦାଦା ଘରର୍ ଭାଉଜ, ଯେନ୍ଟା କି ମୋର୍ ପିଉସୀ ଘରର୍ ଦାଦା, ତାଙ୍କର ଭାଉଜ। ଆଉ ତିନି ଭାଉଜ ରଙ୍ଗ ମଖାଲା ପରେ ଆର୍ ମତେ ଛାଡ଼ସନ୍ ତାଲି ମାନେ ତିନିଟା ମତେ ଧରି ଦେଇଥିଲେ ଆଉ ପୁରା ରଙ୍ଗରେ ପୁରା କଭର କରିଦେଲେ ମତେ, ମୁଡ଼େ ବାଲ ସବୁଆଡ଼େ ରଙ୍ଗ ମତେ ଦେଲେ ପୁରା ମତେ। ଯେହେତୁ ଗୁଟେ ନନ୍ଦ ଥିଲି ଆଉ ତିନି ତିନିଟା ଭାଉଜ ଥିଲେ, ତ ଏମାନେ ପୁରା ମତେ ରଙ୍ଗରେ ମତେଇ ଦେଇଥିଲେ ନା। ଆଉ
ତୁନ୍ ପୁଡ଼ି ଗଲେ ବି ଚଲବା।
ତ ଏଟା ରାନ୍ଧି ବାଢ଼ିକିରି ନା ଘରକେ ଆମର ଧରି ଆସିଲୁ, ଘରେ ଖାଇମୁ ବୋଲିକିରି। ଯେହେତୁ ଦ୍ୱିପହର ଟାଇମ୍ ହେଇଯାଇଥିଲା ନା, ସମସ୍ତେ ଫ୍ରେଶ୍ ହଉ ବହୁତ ଟାଇମ୍ ଲେଟ୍ ବି ହେଇଗଲା ନା। ତ ବାରିଆଡ଼େ ଏତେ ଗରମ ଲାଗୁଥିଲା, ବାରିଆଡ଼େ ବସିକରି ଖାଇବାରଟା ବହୁତ ମୁସ୍କିଲ ଯେହେତୁ ଖରା ଦିନ। ତ ଏଇଟା ଘରକେ ସବୁ ନେଇ ଆସିଲୁ ଆଉ ଆମେ ଘରେ ଖାଇଲୁ।
ଭାତ, ଦାଏଲ, ଇନ ରହିଲା ଏଇଟା ମଟନ, ଆଉ ଏଇଟା ହଉଛି ଦେଶୀ କୁକୁଡ଼ା ଝୋଲ। ତାର ସାଙ୍ଗେ ଇନ ଅଛି ସାଲାଡ, ଆଉ ଏଇଟା ବନା ହେଇଛି ଖଟା।
ସାଲାଡ ତ ପହଲା ସରୁଥିଲା, ପହଲା ସରିଲା। ସାଲାଡ କେ ବଡ଼ ଦନା ଧରତି ତୁନି।
ସୋନା।
ହ୍ୟାଲୋ, ହାଇ କରିଦିଅ।
ହାଇ। ରାହୁଲ।
ତମକୁ ଅନିଅନ ଦେବି ବେବି? ଅନିଅନ ଦେମି?
ଆସ, ଖାଇବା, ଆସ, ଆସ।
ଏ ଦେଖ, ଦୁଇ ଦାଦା କେନ୍ତା କୁଟୁଛନ୍।
ବାବୁ।
ଏ ଚର୍ବି ବୋଲୁଛୁ କେ? ଏ ଚର୍ବି ନବୁ, ଚର୍ବି।
ତ ଏନ ବାପା ଘରେ ଆଉ ଦାଦା ଭାଇମାନେ ଯେତେ ଥିଲେ ଖାଇଦେଲେ, ଛୁଆମାନକେ ବି ଦେଇଦେଲୁ। ତାପରେ ଆମେ ଲେଡିଜ ମାନେ ଯେତେ ଥିଲୁ ନା, ସମସ୍ତେ ବସିକରି ଏଇଟା ମିଶିକରି ଖାଇଦେଲୁ। ତ ଏନ୍ତା କରି ଆମର ଦିନଟା ଆଜ୍ ହୋଲିର ସରିଗଲା। ବହୁତ ମଜାମସ୍ତିରେ ଟାଇମଟା ପଲେଇଗଲା, ଜଣା ବି ନାଇଁ ପଡିଲା। ସମସ୍ତେ ମିଶିକରି ଖେଲଲୁ, ବହୁତ ବଢିଆ ଲାଗିଲା ଦିନଟା ଆଜି।
ତ ଆମର ଭୁଜି ସରିଗଲାନ, ଆଉ ଏବେ ଖାନା ପିନା ସବୁ ସରିଲାନ। ଆଜ ବଢିଆରେ ଆମେ ସବୁ ହୋଲି ଖେଲଲୁ। ଆମ ନେନି ମାନେ ବି ଆଜ ବହୁତ ହୋଲି ଖେଲଲେ। କେନ୍ତା ଲାଗଲା ନନି ହୋଲି? ମଜା ଲାଗିଲା? କେତେ ହୋଲି ଖେଲଲ?
ବହୁତ।
ନାଚଲ? ମଜା ଲାଗିଲା ତ?
ହଁ।
ଓକେ। ତ ଆଜ ବହୁତ ବଢିଆ ଲାଗଲା ହୋଲି। ମୁଇଁ ବହୁତ ଦିନ ପରେ, ବହୁତ ବରଷ ପରେ ଏଇଟା ଭାଉଜ ମାନଙ୍କର ସାଙ୍ଗେ ହୋଲି ଖେଲଲି। ମୋର ମ୍ୟାରେଜ ଆଗରୁ ଖେଲୁଥିଲି ଯା, ଇନଫ୍ୟାକ୍ଟ ଆଗରୁ ବି ମୁଁ ବାହାରେ ପଢୁଥିଲି, ତ ମୁଇଁ ନାଇଁ ଖେଲି ପାରୁଥି। ତ ଏଇଟା 7-8 ବରଷ ପରେ ଭାଉଜ ମାନଙ୍କର ସାଙ୍ଗେ ହୋଲି ଖେଲଲି ଆଉ ବହୁତ ଭଲ ଲାଗଲା। ମିଶିକି ସମସ୍ତେ ଖାନା ପିନା କଲୁ ଆଉ ଘରେ ଆମର ଖାନା ପିନା କଲୁ। ବହୁତ ବଢିଆ ଲାଗଲା। ଆଜି ଦିନଟା ବହୁତ ବଢିଆ ସେ ଗଲା। ତ ଫିର ଦେଖା ହେମା ଆମେ ନେକ୍ସଟ ବ୍ଲଗରେ। ଯେନ୍ମାନେ ବି ମୋର ଭିଡ଼ିଓ କେ ପସନ୍ଦ କରୁଛନ୍, ଲାଇକ୍ କରବେ, ସେୟାର କରବେ ଆଉ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ। ଟିକେ କହିଦିଅ, like, share and subscribe.
Like, share and subscribe.
Thank you.